एक बार जय Jagannath. एक बार जोर से जय Jagannath हो जाए। एक बार जय Jagannath.
ପୁରା road ଟା ଜାମ ଅଛି ଆଜି ବାଲେଶ୍ୱରରେ। କମ 50+ DJ ଆସିଛି। Ganesh ପୂଜା ଦିନ ଏତେ ବି ଭିଡ ନଥିଲା, ଆଜି ଯେତିକି ଭିଡ ହେଇଛି, ପୁରା ରାସ୍ତା ଜାମ। ଦେଖିପାରୁଥିବେ ଏଠି ଯୋଉ ଭିଡ। ଏବେ ଆମେ ଆସି ପହଞ୍ଚି ଯାଇଛୁ ମୋତିଗଞ୍ଜ ପାଖରେ। ଆଉ Ganapati ବାପ୍ପା ଯାଉଛନ୍ତି, ତାର ସେପଟରେ ଚାଲିଛି DJ ଧମାକା। ଆଉ ଏପଟରେ ଦେଖିପାରୁଥିବେ ଭିଡ। ଆଉ ଭାଇମାନେ ଆସିଛି ଆମ ଗାଁରୁ, କଣ କହିବେ, କେମିତି ଲାଗୁଛି? ମଜା ଲାଗୁଛି?
ମଜା ଲାଗୁଛି।
ବହୁତ ବଢିଆ, ପୁରା ମଜା, ଫୁଲ ବୱାଲ।
ଦେଖିପାରୁଥିବେ 22 ଫୁଟର Ganesh ବାପ୍ପାଙ୍କର ମୂର୍ତ୍ତି, ବୀଣା ଧରି ବସିଛନ୍ତି, ମାଳ ପଡିଛି, କେତେ ବଡ ଦେଖ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯୋଉ ଆମର ମୂଷକ ଏଠି ବସିଛନ୍ତି, ଦେଖିପାରୁଥିବେ କେତେ ବଡ, ପୁରା ବାଛୁରୀ ଛୁଆ ଭଳିଆ ହେଇଛି। ଆଉ Ganapati ବାପ୍ପାଙ୍କୁ ଦେଖ, 22 fit ର Ganapati ବାପ୍ପା। ତ ଆମ Rajput club ତରଫରୁ ଏଇ Ganapati ବାପ୍ପାଙ୍କର ମୂର୍ତ୍ତି ଦେଖିପାରୁଥିବେ, ବହୁତ height ଅଛି। ଆଉ ଏପଟରେ ଭିଡ, ପ୍ରବଳ ଭିଡ। Show ଏମିତି କିଛି ଏଠି ନଜାରା ଆଜି ରାତିରେ। ଆଜି ରାତି 1 2ଟା ବାଜିଯିବ ସରିବା ପାଇଁ। ଦେଖିପାରୁଥିବେ ଯୋଉ ଭିଡ ଅଛି, ମାନେ Ganesh ପୂଜା ଦିନ ଯେତିକ ଲୋକମାନେ ଆସିନଥିଲେ, ଆଜି ତାର 5 ଗୁଣା ଆସିଛନ୍ତି ଦେଖିବା ପାଇଁ। ଦେଖିପାରୁଥିବେ ଯୋଉ ଭିଡ।
ଭାଇ, Meera DJ ର ଯୋଉ lighting ଟା ଅଛି ନା, ବହୁତ ବଢିଆ। ବଚ କରେ ନା ରେ। ଏବେ ମୁଁ ପଶି ଯାଉଛି DJ ଭିତରକୁ, ଟିକେ ଭାଇମାନଙ୍କ ସହିତ dance କରିଦବା। ଭାଇ, ପୁରା ଧୂଆଁ ଭାଇ, ଧୂଆଁ। ସେ ଧୂଆଁ ଦେଖିପାରୁଥିବେ, ପୁରା କିଛି ଦେଖାଯାଉନି। ଦେଖିପାରୁଥିବେ, କିଛି ଦେଖାଯାଉନି, ଏତେ smoke ଛାଡୁଛନ୍ତି, ପୁରା ଖତରନାକ ଅଛି DJ.
ଭିଡ ଦେଖିପାରୁଥିବେ, କୋଉ ଲେବୁଲରେ ଭିଡ ଆଜି ହେଇଛି।
ଏମିତି ଭସାଣି ଆପଣମାନେ କେବେ ଦେଖିନଥିବେ। ଦେଖିପାରୁଥିବେ, ଏଇ ଯୋଉ Ganesh ମୂର୍ତ୍ତି 23 ଫୁଟରେ ଅଛି ଆଉ Jagannath ମହାପ୍ରଭୁ ଅଛନ୍ତି, Subhadra ଅଛନ୍ତି, Balabhadra ଅଛନ୍ତି। ବାଲେଶ୍ୱରରେ award ପାଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ପୁରା ରାସ୍ତାରେ ଦେଖ, ଦେଖିପାରୁଥିବେ ରାସ୍ତାର କଣ ହେଇଛି ପୁରା, ବୁଝିପାରୁଛ ତ? ଏବେ ଯୋଉ time ବାଜିଛି 10:30, ଆଉ ଇଏ ହଉଛି cinema square ର ଏବେକାର ଦୃଶ୍ୟ। ତ ଆଶା କରୁଥିବି ଆପଣମାନଙ୍କୁ ବାଲେଶ୍ୱର Ganapati ବିସର୍ଜନ ଦେଖି ବହୁତ ମଜା ଲାଗିଥିବ। ତ ଆଜିର blog ଏଇଠି and କରୁଛୁ। ଦେଖା ହବା ଗୋଟେ ନୂଆ ଜାଗାରେ ନୂଆ ବ୍ଲଗରେ। ଜୟ Jagannath.